ସିମୁଳିଆ ପୋଲିସର ବଡ଼ ସଫଳତା। 50 ଜଣିଆ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ସିମୁଳିଆ ପୋଲିସ। କାଳୀପୂଜା ଭିଡ଼ ଭିତରେ କରୁଥିଲେ ହାତ ସଫେଇ। ଲୋକଙ୍କ ଗହଳି ଭିତରେ ପଶି ଲୋକମାନଙ୍କ ମୋବାଇଲ ଚୋରି କରି ଫେରାର ହେଉଥିଲେ ଚୋର। ଭଦ୍ରକ ଚରମ୍ପାରେ କାଳୀପୂଜା ଚାଲୁଥିବା ବେଳେ ଏପରି ଭାବରେ ଅନେକ ଲୋକଙ୍କର ମୋବାଇଲ ଚୋରି ହୋଇଥିଲା ଏବଂ ସେ ବାବଦରେ ଭଦ୍ରକ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ଜନୈକ ବ୍ୟକ୍ତିଙ୍କ ଆଇଫୋନ୍ ଚୋରିକୁ ନେଇ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ସିମୁଳିଆ ଥାନା ଆଇଆଇସି କିଶୋର କୁମାର ବେହେରା ମୋବାଇଲ ଟ୍ରାକ୍ କରି ତୁଳସୀ ଆଶ୍ରମ ନିକଟରେ ଥିବା ଝାଉଁବଣରେ କିଛି ବୁଲା ବିକାଳୀ, ଯାହାଙ୍କ ସଂଖ୍ୟା ପୁରୁଷ, ମହିଳା, ଛୋଟ ବଡ଼ ପିଲାଙ୍କୁ ମିଶାଇ 50ରୁ ଉର୍ଦ୍ଧ୍ୱ ହେବ, ସେଠାରେ ରାତିରେ ଆଶ୍ରୟ ନେଉଥିବା ବେଳେ ସେଠାରେ ପୋଲିସ ପହଞ୍ଚିଥିଲା ଓ ପୋଲିସକୁ ଦେଖି ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଶେଷରେ ସିମୁଳିଆ ପୋଲିସ ହାତରେ ଧରାପଡ଼ିଥିଲେ। ଚୋରମାନଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଚୋରି ହୋଇଥିବା ମୋବାଇଲକୁ ନେବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ 26ଟି ମୋବାଇଲ ସିମୁଳିଆ ପୋଲିସ ଜବତ କରିଥିବା ବେଳେ ସମସ୍ତ ଚୋରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏହି ଚୋରମାନଙ୍କ ମଧ୍ୟରେ ଅନେକ ଛୋଟ ଛୋଟ ପିଲା ଓ ମହିଳାମାନେ ଥିବାବେଳେ କିଛି ପୁରୁଷ ଲୋକ ଅନେକ ଗୁଡ଼ିଏ ମୋବାଇଲ ନେଇ ଏବେ ବି ଫେରାର ଥିବା ଜଣାପଡ଼ିଛି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।